ଯାତ୍ରା ମାଲିକ ମହାସଂଘ ଏବଂ ଯାତ୍ରା କଳାକାର ବିବାଦ ଘନେଇବା ପରେ ଏବେ କଳାକାରମାନେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। ଆଉ ନରି ପଣ୍ଡାଙ୍କୁ କିଭଳି ନ୍ୟାୟ ମିଳିବ, ସେ ନେଇକି ତଦନ୍ତ ଆଗକୁ ଯିବ ଏବଂ ତାଙ୍କୁ ନ୍ୟାୟ ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନରି ପଣ୍ଡାଙ୍କୁ ଭରସା ସାହା ଦେଇଛନ୍ତି। ଆଉ ସିଧାସଳଖ ସେ ଜିଲ୍ଲାର ଏସ୍ପିକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ନରି ପଣ୍ଡା ସିଧାସଳଖ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଭେଟି ଆଲୋଚନା କରି ଆସିଛନ୍ତି, ତା କଥା ହେବା। ନରି, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ତ ଏ ଲଢ଼େଇ ଯାତ୍ରା କଳାକାର ମହାସଂଘ ଆଉ ଅନ୍ୟପଟେ ଅପେରା ମାଲିକ ମହାସଂଘ, ଏ ବିବାଦ କେତେ ଆଗକୁ ଥମିବ ନା କଳାକାରଙ୍କୁ କ'ଣ ନ୍ୟାୟ ମିଳିବ, ଆପଣଙ୍କୁ କ'ଣ ନ୍ୟାୟ ମିଳିବ? ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ନିଶ୍ଚିତ ଏ ବିବାଦ ଥମିବ, ମୋର ବିଶ୍ୱାସ ଅଛି। ଯାତ୍ରା ପୁଣି ଯାତ୍ରା ବଞ୍ଚି ରହିବ, ଦର୍ଶକ ଯାତ୍ରା ଦେଖିବେ, ବହୁତ ସୁରୁଖୁରୁରେ ଆରମ୍ଭ ହେବ। ଆମ ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ, ଯେହେତୁ ସବୁ ସୁଖ ଦୁଃଖର ଭରସା ଆମର ଅଛି, ଆମ ସାଥିରେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ନ୍ୟାୟ ନିଶ୍ଚୟ ପାଇବି।
ଯେ ଯେଉଁ ଟଙ୍କା ନେବା ବିବାଦ କଥା କୁହାଯାଉଥିଲା, ଯେଉଁ ମାଡ଼ କଥା କୁହାଯାଉଥିଲା ଢାବା ଭିତରେ, ଏ ଭିତରେ ଆପଣ ସେଠି କାମ କରିବେ ନା ଆଉ କୋଉଠିକି ଯିବେ, ନା ମୁଖ୍ୟମନ୍ତ୍ରୀ ଆଶ୍ୱାସନା ପରେ ଆଉ କ'ଣ ବାଟ ଫିଟିଲା?
ଦେଖାଯାଉ ଆଗକୁ କ'ଣ ଘଟୁଛି, କେତେ ଦୂର ମୋ ଉପରେ ବ୍ୟାନ୍ ରହୁଛି, ହୁଏତ ମୁଁ କେଉଁ ଅନୁଷ୍ଠାନ ଚାକିରି କରୁଛି କି 25 26 କରିବି ନାହିଁ, ଆଗ କଥା ତ କହିପାରିବିନି, ଆଜି କଥା କାଲି କହି ହେଉନାହିଁ। ତେଣୁ
ଯେ ଟଙ୍କା ଦିଆ ନିଆ ବିବାଦ ଭିତରେ କ'ଣ ସମାଧାନ ବାହାରୁଛି ନା ବାହାରିବନି?
ନିଶ୍ଚିତ ସମାଧାନ ବାହାରିବ, ବାହାରିବନି କେମିତି? ନିଶ୍ଚିତ ଯେଉଁ ଘଟଣା ଘଟିଯାଇଛି ଆଗକୁ ସବୁ ସମାଧାନ ହେବ। ଯାତ୍ରା କଳାକାର ସଂଘ, ମାଲିକ ସଂଘ ସମସ୍ତଙ୍କର ସମନ୍ୱୟ ଅଛି, ସବୁ ସମାଧାନ।
ଯେ ନରିବାବୁ, ଆପଣଙ୍କର କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ସହିତ ଆପଣ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କର ବହୁତ ସେ ନାଟକ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଆପଣ କଥା କହୁଥିଲେ, କ'ଣ କ'ଣ କଥା ହେଲେ?
ଆଜ୍ଞା ବହୁତ ବହୁତ ନିଜସ୍ୱ କଥା ମୁଁ ହେଇପାରିଲି, ମୋ ଅଭିନୟ କଥା କହିପାରିଲି। ଆଉ ଆମ ମୁଖ୍ୟମନ୍ତ୍ରୀ ତ ଯାତ୍ରା ଦେଖିଛନ୍ତି, ଆମର ବହୁତ ଆମର ଅଭିନୟ ଦେଖିଛନ୍ତି, ଖାଲି ମୋ ଅଭିନୟ ନୁହଁ ଯେ ପ୍ରଥମେ ଆମର ନାଟକ ଯେତେବେଳେ ମୁଁ ଯାତ୍ରା ଜଗତକୁ ପ୍ରବେଶ କଲି, ସେତେବେଳେ ତ୍ରିନାଥ ଗଣନାଟକ ଯାଇଥିଲି, ସେ ନାଟକ ଭଲ ମଣିଷ ଖୋଜା ଚାଲୁଛି, ସେ ନାଟକର ଚର୍ଚ୍ଚିତ ଚେହେରା ଥିଲା ମୋ ଲୋକନାଥ ଲେଙ୍କାଙ୍କର। ଆଉ ସେ ବି ସେ
ଆଚ୍ଛା, ଆପଣ କହୁଥିଲେ ନରିବାବୁ ଯେ ମୁଖ୍ୟମନ୍ତ୍ରୀ ଆପଣ ଯାତ୍ରା ଦେଖୁଛନ୍ତି, ଝୁମ୍ପୁରାରେ ମଧ୍ୟ ଆପଣ ବହୁତ ନାଚ କରୁଛନ୍ତି।
ଝୁମ୍ପୁରାରେ ନାଚ କରୁଛି, ଝୁମ୍ପୁରା ନାଚ ଦେଖିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆଉ ବହୁତ ଅପେରା ନାଟକ ଦେଖିଛନ୍ତି, ଭାରି ଅପେରା ପ୍ରିୟ, କଳା ପ୍ରିୟ ଆମ ମୁଖ୍ୟମନ୍ତ୍ରୀ।
ଯେଉଁ ବ୍ୟାନ୍ କଥା କୁହାଯାଉଥିଲା, କଳାକାରମାନେ ଆଗକୁ ଆସିଥିଲେ, ଆପଣ ଯାତ୍ରା କର୍ମଚାରୀମାନେ ଆଗକୁ ଆସିଥିଲେ, ଏପଟେ ନଛୋଡ଼ ବନ୍ଧା ରହିଛି ମାଲିକ ସଂଘ, ଏ ଭିତରେ ନରି ପଣ୍ଡାଙ୍କ ଭାଗ୍ୟ ଭବିଷ୍ୟତ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ନରି ପଣ୍ଡା ଯେତେବେଳେ ପ୍ରଥମେ କୋଣାର୍କ ମନ୍ଦିର ମୁଣ୍ଡି ମାରିଲା, ସେତେବେଳେ କିଏ ଦାସ ଦେଇଥିଲା, ସେମିତି କାହା ପାଇଁ ତ ଜଣେ ଆତ୍ମବଳି ପହିଲେ ଆମର ଆଗକୁ ନିଶ୍ଚିତ ବଢ଼ିବ।
ନରି ପଣ୍ଡା ମଧ୍ୟ କହୁଥିଲେ। ଆମ ସହିତ ଯାତ୍ରା କଳାକାର ସଂଘର ମଧ୍ୟ ଉପଦେଷ୍ଟା ବାପି ପଣ୍ଡା ଅଛନ୍ତି, ଯିଏ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆସିଛନ୍ତି ଏବଂ କଥା ହେଇଛନ୍ତି ଏବଂ କିଭଳି ଭାବେ ନରି ପଣ୍ଡାଙ୍କୁ ନ୍ୟାୟ ମିଳିବ ଏବଂ ଯାତ୍ରା କଳାକାର ସଂଘ ଆଗାମୀ ଦିନରେ ଗୋଟେ ମହାବୈଠକ ମଧ୍ୟ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସାର୍, ବାପି ବାବୁ ଦେଖିବେ ଯେ ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ କ'ଣ ସମାଧାନ ସୂତ୍ର ବାହାରିଲା ଆଜି?
ଆଲୋଚନା ହେଲା ଯେ ବର୍ତ୍ତମାନ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର, ତାକୁ ନ୍ୟାୟ କେମିତି ମିଳିବ, ତାକୁ ପ୍ରପରଲି ତଦନ୍ତ କେମିତି ହେବ ଏବଂ କେଉଁ କେଉଁ ଉପାୟରେ ହେବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଆମେ ନଜର ରଖିଥିଲୁ, କିନ୍ତୁ ଆଜି ଆପଣ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ, ନରି ପଣ୍ଡାକୁ ନ୍ୟାୟ ମିଳିବ। କିନ୍ତୁ ଯେଉଁମାନେ କଳାକାରଙ୍କ ଉପରେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାପରେ ମଧ୍ୟ ଆମେ ଯେତେବେଳେ କହିଲୁ ଯେ କି ଧମକ ଦିଆଯାଉଛି ସଂଘକୁ, ସେ ଭାଙ୍ଗିଦେବେ, ସଂଘକୁ ଦୁର୍ବଳ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। ତେଣୁ କିଛି କେତେ ଜଣ କହିଲେ ଠିକ୍ ଅଛି, ତାହେଲେ ଆପଣ ଯେଉଁ କଥାଟି କହୁଛନ୍ତି ସେଟା ସେ ନମ୍ବର ମୋତେ ଦେବେ, କେଉଁ ନମ୍ବରରୁ ଧମକ ଆସିଥିଲା, କ'ଣ କରୁଥିଲା।
ମୁଖ୍ୟମନ୍ତ୍ରୀ କ'ଣ ଆପଣ ନମ୍ବର ଦେଲେ, କାହା ନମ୍ବର ଦେଲେ ନା କଥା ହେଲେ?
ନାଇଁ, ନମ୍ବର ଦେଲେ ମୋତେ, ପର୍ସନାଲ ନମ୍ବର ଦେଲେ। ଆପଣ ଯାତ୍ରା ସମସ୍ୟା, ଯାତ୍ରା ସମ୍ବନ୍ଧିତ ସମସ୍ୟା ଯେତେବେଳେ ହେବ ଆପଣ ଏଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିବେ।
ଯୋଉ ଯାତ୍ରା ମାଲିକମାନେ କହୁଛନ୍ତି ଯେ ଯାତ୍ରା ନାହାନ୍ତି, ଟିକେ ସତର୍କ ହେଇ ରୁହନ୍ତୁ, ସଂଗଠନ କରନ୍ତୁନି, ଏମିତି ଆପଣଙ୍କୁ ନାଲି ଆଖି ଦେଖାଉଛନ୍ତି
ତ ଆଉ କ'ଣ ସମାଧାନ ସୂତ୍ର ବାହାରିଲା ବୋଲି ଆପଣ କହିଲେ ଆଜ୍ଞା, କ'ଣ କହିଲେ?
ଏଇଭଳିଆ ନାଲି ଆଖି ଦେଖାଉଛନ୍ତି, ତାଙ୍କ ବଡ଼ପଣ ସେଇଟା, ସେ ଧମକ ଦେବା ତାଙ୍କର ଏଇଟା ନୈତିକତା ବୋଧେ ସେ ଭାବୁଛନ୍ତି, କିନ୍ତୁ ମାନବିକତା ଦୃଷ୍ଟିରୁ ସମନ୍ୱୟ ରହିବା ଉଚିତ କଳାକାର ଆଣ୍ଡ ମାଲିକ ସମସ୍ତଙ୍କ ଭିତରେ।
ମାଲିକ।
କଳାକାର କର୍ମଚାରୀ ବିନା ଯାତ୍ରା ଦଳ ତିଆରି ହେଇପାରିବ ନାହିଁ, ଚାହେ ସେଠି ବାପି ପଣ୍ଡା ଥାଉ କି ନଥାଉ, ଯେକୌଣସି ଜଣେ କଳାକାର ହେବ ନା। ତେଣୁ ଆ ଭିତରେ କେମିତି ଆପୋଷ ବୁଝାମଣା ରହିବା ଦରକାର, ସମନ୍ୱୟ ରକ୍ଷା ନିଶ୍ଚୟ ଆବଶ୍ୟକ ରହିଛି। ଆଉ ଖୁବ୍ ଶୀଘ୍ର ଓଡ଼ିଶାବାସୀ ମଧ୍ୟ ଆଶ୍ୱସ୍ତି ଲାଭ କରିବା ପାଇଁ ଯାଉଛନ୍ତି। ଧନ୍ୟବାଦ, ଜୟ।
ଆପଣ କେତେ ଆଶ୍ୱସ୍ତ ଅଛନ୍ତି
ବାପି ବାବୁ, ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଆପଣ କହିଛନ୍ତି ଯେ ଗୋଟେ ମହାବୈଠକ କରାହବ, ତାଙ୍କ ଡାଏରୀରେ ନୋଟ୍ ଲେଖିକି ରଖିଲେ ମୁଖ୍ୟମନ୍ତ୍ରୀ, ସେଇଟା କ'ଣ?
ଆଜି? ଆପଣଙ୍କୁ ଶାନ୍ତିରେ ନିଦ ହବ ତ?
ଆଜ୍ଞା, ଆଜି ନିଶ୍ଚୟ ମୁଁ ଯେହେତୁ 8 ଦିନର ଯେଉଁ ସମସ୍ୟା ଥିଲା, ଆଜି ସେ ସମସ୍ୟାର ସମାଧାନ ହେଇଗଲା, ମୋତେ ଆଶ୍ୱସ୍ତି ଲାଭ ହେଇଛି।
ଯେ ବାପି ପଣ୍ଡାକୁ ଧମକ, କୋର୍ଟର ଦ୍ୱାରସ୍ଥ ଏଭଳି ଭାବେ ବହୁତ।
ସେଥିପାଇଁ ମୁଁ ମଧ୍ୟ ଅବଗତ କରିଲି ଆଉ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ସ୍ଥାନୀୟ ପୋଲିସ ଷ୍ଟେସନରେ ଆପଣ ଗୋଟେ ଏଫଆଇଆର୍ କରିଦିଅନ୍ତୁ, ଆଉ ଯେଉଁଥିପାଇଁ କି ଆମ ସହିତ ଆଉ ଡାଇରେକ୍ଟ ଫୋନ୍ରେ କଣ୍ଟାକ୍ଟ କରିବେ।
ଯେତେବେଳେ ଏଠି ଭୁବନେଶ୍ୱରରେ କଳାକାର, ଯେଉଁ ଅପେରା କଳାକାର କର୍ମଚାରୀ ସବୁ ଆସିଥିଲେ, ସେଥିରେ ମଧ୍ୟ ଆପଣ କହିଥିଲେ ଯେ ଆମେ ପଛକୁ ଯିବୁନି, କଳାକାର ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ, କାମ କରିବୁ। ତ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ଆଜି ଆପଣ ସଚିବାଳୟରେ ଅଛନ୍ତି, ଲୋକସଭା ଭବନରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଶ୍ୱାସନା ପାଇଛନ୍ତି, ନିର୍ଭୟ ପାଇଛନ୍ତି, କ'ଣ କହି ଆଶା ହେବ କଳାକାର?
ନିଶ୍ଚୟ ଆଶା ରହିବ ଯେ କି ବର୍ତ୍ତମାନ କଳାକାରମାନେ ଯେଉଁ ଅସୁରକ୍ଷିତ ଥିଲେ ସେମାନେ ସୁରକ୍ଷିତ ରହିବେ, କଳାକାର ଆଣ୍ଡ କର୍ମଚାରୀ ସମସ୍ତେ ସୁରକ୍ଷିତ ରହିବେ। କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି ମୋ କଳାକାର କର୍ମଚାରୀ ବନ୍ଧୁମାନଙ୍କୁ ଯେ କି ସେମାନଙ୍କ ତରଫରୁ କୌଣସି ବିଶୃଙ୍ଖଳା ନ ହେବା ଉଚିତ।
ତ ଲାଷ୍ଟ ପ୍ରଶ୍ନ, ଆପଣଙ୍କର ଏସ୍ପି ଯେତେବେଳେ ଥାନାକୁ ଯାଇଥିଲେ ନରି ପଣ୍ଡା, ସେତେବେଳେ ଆପଣ କହୁଥିଲେ ତାଙ୍କ ସହିତ ଆମେ ଅଛୁ, କଳାକାର ସଂଘ ତାଙ୍କ ସହିତ ନରି ପଣ୍ଡା ସହିତ ଠିଆ ହେଇଛୁ। କିନ୍ତୁ ଆଜି ଯେତେବେଳେ ଏସ୍ପିଙ୍କୁ ଯାଇଛି, ତ କ'ଣ ତଦନ୍ତ ଆଗକୁ ଯିବ ନା ନରି ପଣ୍ଡାକୁ ନ୍ୟାୟ ମିଳିବ ନା ଆଉ କ'ଣ ତାର?
ଆଶା ରଖିବୁ ଯେ କି ତଦନ୍ତ ପ୍ରପର ୱେରେ ହେବ। ସେ ଯେତେ ଚାପ ସୃଷ୍ଟି କଲେ ବି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କେହି ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କଥା ଶୁଣି ସାରିବା ପରେ ଆମେ ଆଶ୍ୱସ୍ତି ଲାଭ କରିଛୁ। Thank you, thank you very much.
ଯାହା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା, ନରି ପଣ୍ଡା ଏବଂ ତା ସହିତ କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିବ, ବିଶେଷ ଭାବରେ ଯେଉଁ ଥାନାର ଗେଟ୍ ମାଡ଼ ଘଟଣା ହେଇଥିଲା, ସେ ମାଡ଼ ଘଟଣା କି ଆହୁରି ତଦନ୍ତ ଆଗକୁ ଯିବ, ଏଥିପାଇଁ ମଧ୍ୟ ଏସ୍ପିଙ୍କୁ ମଧ୍ୟ ସେ ନିଜେ ଫୋନ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ଏଇ କେସ୍, ଏଇ ମାମଲାର ଗୋଟେ ସମାଧାନ ବାହାରିବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।